ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ପାକିସ୍ତାନ ଏବେ ଭୟଭୀତ। ଭୟ ଏତେ ଯେ ପାକିସ୍ତାନର ହ୍ୟାକରମାନେ ସୋସିଆଲ ମିଡିଆରେ ବାଉଳି ଚାଉଳି ହେଉଛନ୍ତି। ଦେଖନ୍ତୁ ଏ ରିପୋର୍ଟ।
କାଶ୍ମୀର ନିଷ୍ପତ୍ତିରେ ପାକ୍ ବାଉଳା। ଖାଲି ପାକ୍ ସରକାର ନୁହେଁ, ସାଇବର ହ୍ୟାକର ବି ଏବେ ସୋସିଆଲ ମିଡିଆରେ ବାଉଳି ଚାଉଳି ହେଉଛନ୍ତି। କେନ୍ଦ୍ର ସରକାରଙ୍କର ଐତିହାସିକ ନିଷ୍ପତ୍ତିକୁ ନେଇ ସାରା ରାଜ୍ୟରେ ସେଲିବ୍ରେସନର ମାହୋଲ। ସଂସଦରୁ ସଡ଼କ, ସୋସିଆଲ ମିଡିଆ ସବୁଠି ନିଜର ଖୁସି ଜାହିର କରୁଛନ୍ତି ଭାରତୀୟ, ଯାହାକୁ ସହିପାରୁନାହାନ୍ତି ହ୍ୟାକରମାନେ। ଆରମ୍ଭ କରିଛନ୍ତି ନାପାକ ପ୍ରୟାସ। ସୋସିଆଲ ମିଡିଆରେ ମିଳୁଛି ଧମକ ଚମକ, ଯାହାର ଶିକାର ହୋଇଛନ୍ତି ଅଲିଉଡ ଅଭିନେତା ସବ୍ୟସାଚୀ ମିଶ୍ର। ଧାରା 370 ଉଚ୍ଛେଦକୁ ନେଇ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ କରି ଖୁସି ବ୍ୟକ୍ତ କରିଥିଲେ ସବ୍ୟସାଚୀ। ହେଲେ ବିଭିନ୍ନ ସାଇବର କ୍ରିମିନାଲମାନେ ଫେକ୍ ଆଇଡିରୁ ତାଙ୍କ ପ୍ରତିକ୍ରିୟା ଉପରେ ଭାରତ ବିରୋଧୀ କମେଣ୍ଟ ଦେବା ଆରମ୍ଭ କରିଥିଲେ। 30ରୁ 35 ଜଣ ଅଜଣା ୟୁଜର ଲଗାତାର ନେଗେଟିଭ କମେଣ୍ଟ ଦେବା ପରେ ସବ୍ୟସାଚୀ ଓ ତାଙ୍କ ପ୍ରଶଂସକ ପ୍ରତିକ୍ରିୟାଶୀଳ ହୋଇ ସେମାନଙ୍କୁ ଜବାବ ଦେବା ଆରମ୍ଭ କରିଥିଲେ। ଏହାପରେ ତାଙ୍କ ଆକାଉଣ୍ଟ ହ୍ୟାକ୍ କରିବାକୁ ନେଇ ଜୀବନରୁ ମାରିଦେବାକୁ ବି ଧମକ ଦେବାକୁ ପଛାଇ ନଥିଲେ ଏହି ହ୍ୟାକରମାନେ।
ଇନଷ୍ଟାଗ୍ରାମର ମେସେଜ ବକ୍ସ ଥ୍ରେଟନିଂ ଆଉ ମୋ ପ୍ରୋଫାଇଲକୁ ହ୍ୟାକ୍ କରିଦେବାର ବିଭିନ୍ନ ଧମକି ଯେ "तू तुझे नहीं पता तू किससे पंगा ले रहा है, तो तेरा अकाउंट हैक हो जाएगा।" ବିଭିନ୍ନ ଉର୍ଦ୍ଦୁରେ କ'ଣ ବି ସବୁ ଲେଖା, ଯେଉଁଟାକି ମୁଁ ବୁଝିପାରିଲିନି। Muslim Liberation Army, United Islamic Cyber Force, ଏମିତି ବିଭିନ୍ନ ଅଜୀବ ଅଜୀବ ନାଁରେ ସବୁ ମେସେଜ ଆସିବା ଆରମ୍ଭ ହୋଇଗଲା।
ଭୁବନେଶ୍ୱର ଡିସିପି ଅନୁପ ସାହୁଙ୍କୁ ସମସ୍ତ ଘଟଣା ସମ୍ପର୍କରେ ସେ ଅବଗତ କରିଛନ୍ତି। ଡିସିପିଙ୍କ ପରାମର୍ଶ କ୍ରମେ ସବ୍ୟସାଚୀ ଇନଷ୍ଟାଗ୍ରାମ ନିକଟରେ ଏନେଇ ଅଭିଯୋଗ ଦାଖଲ କରିଛନ୍ତି। ତେବେ ଖାଲି ସବ୍ୟସାଚୀ ନୁହେଁ, ଅନେକ ଭାରତୀୟଙ୍କ ପୋଷ୍ଟରେ ଏଭଳି କମେଣ୍ଟ ଦେଇଛନ୍ତି ଏହି ହ୍ୟାକରମାନେ। Pakistani Cyber Army, Muslim Liberation Army, United Islamic Cyber Force ନାଁରେ ମେସେଜ କରୁଛନ୍ତି। ସୋସିଆଲ ମିଡିଆରେ ଭୟର ବାତାବରଣ ଖେଳାଇବାକୁ ଅପରାଧୀମାନେ ଉଦ୍ୟମ କରୁଛନ୍ତି, ଯାହାର କୌଣସି ପ୍ରଭାବ ଭାରତୀୟଙ୍କ ଉପରେ ପଡ଼ିବ ନାହିଁ।
ସୋସିଆଲ ମିଡିଆରେ ଭାରତୀୟଙ୍କ ଖୁସି ପାକିସ୍ତାନୀ ହ୍ୟାକରମାନଙ୍କ ମୁଣ୍ଡବ୍ୟଥାର କାରଣ ହେବା ସ୍ୱାଭାବିକ। ପୂର୍ବରୁ ଯେବେ ଯେବେ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଇଛି ଭାରତ, ଏଭଳି ସାଇବର ହ୍ୟାକରମାନଙ୍କ ଉତ୍ପାତ ଦେଖିବାକୁ ମିଳିଛି। ଆଉ ଆଜି ଯେତେବେଳେ କାଶ୍ମୀରକୁ ନେଇ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି, ସେତେବେଳେ ପୁଣି ଥରେ ଏହି ଡିଜିଟାଲ କ୍ରିମିନାଲମାନେ ଆକ୍ଟିଭ ହୋଇଛନ୍ତି।
ଏଭଳି ଫେକ୍ ଆଇଡିରେ ଲୁଚି ଲୁଚି ଧମକ ଚମକ ଦେବା ପାକିସ୍ତାନୀଙ୍କ ପୁରୁଣା ରୋଗ। ତେବେ ସେମାନଙ୍କ ଉପରେ ଦେଶର ସାଇବର ଥାନାଗୁଡ଼ିକ ଓ ବିଭିନ୍ନ ସୋସିଆଲ ମିଡିଆ କର୍ତ୍ତୃପକ୍ଷ କଡ଼ା ନଜର ରଖିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ କିଶନ ବରାଇଙ୍କ ରିପୋର୍ଟ, ନ୍ୟୁଜ୍ 7।